ଏବେ ମୁଁ ଅଛି ଭୀମକୁଣ୍ଡ ସି ବିଚ୍ରେ। ଆଉ ଭୀମକୁଣ୍ଡ ସି ବିଚ୍ କାହିଁକି କହୁଛି ଭାଇ, ପୁରା ପୁରୀ ଢେଉ ଟାଇପ୍ର ପୁରା ପାଣି ଆସୁଛି।
ହର ହର ମହାଦେବ। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ସୋମବାର। ତ ଆମ ମୟୂରଭଞ୍ଜର ଭୀମକୁଣ୍ଡଠାରେ ଆମର କାଉଡ଼ି ଭାଇମାନଙ୍କର କେତେ ସାରା ଗହଳି ଲାଗିଛି, ଆପଣମାନେ ଏଠାରେ ଦେଖିପାରିବେ। ମହାଭାରତ ସମୟରେ ଭୀମକୁଣ୍ଡକୁ ପଞ୍ଚୁପାଣ୍ଡବ ଆସିଥିଲେ, ଆଉ ସେହି ସମୟରେ ଶ୍ରାବଣ ମାସର ସୋମବାର ଦିନ ଭୀମ ଏଠାରେ ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା କରିଥିଲେ। ସେଥିପାଇଁ ଏହି ଭୀମକୁଣ୍ଡରେ ଥିବା ଶିବଲିଙ୍ଗର ନାମ ଭୀମେଶ୍ୱର ମହାଦେବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶିବ ଭକ୍ତମାନେ ଭୀମକୁଣ୍ଡକୁ ଆସିଛନ୍ତି ଆଉ ପ୍ରତ୍ୟେକ ବର୍ଷ ଭଳି ନିଜର ମନସ୍କାମନା ଜଣାଇ ଭୀମେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଏହି ଜାଗାର ନାଁ ଭୀମକୁଣ୍ଡ ଏଥିପାଇଁ ହେଲା କି ଏହି ଜାଗାରେ ମହାଭାରତ ସମୟରେ ଭୀମ ତାଙ୍କ ଗଦା ପ୍ରହାରରେ ଏଠାରେ ଏକ କୁଣ୍ଡ ସୃଷ୍ଟି କରିଛନ୍ତି। ସେଥିପାଇଁ ଏହି ଜାଗା ଭୀମକୁଣ୍ଡ ରୂପରେ ନାମିତ।
ଏବେ ମୁଁ ଅଛି ଭୀମକୁଣ୍ଡ ସି ବିଚ୍ରେ। ଆଉ ଭୀମକୁଣ୍ଡ ସି ବିଚ୍ କାହିଁକି କହୁଛି ଭାଇ, ପୁରା ପୁରୀ ଢେଉ ଟାଇପ୍ର ପୁରା ପାଣି ଆସୁଛି, ପୁରା ସମୁଦ୍ର କୂଳ ପରିକା ଲାଗୁଛି ଏ ଜାଗାଟା। ଆଉ ଏଇ ଭୀମକୁଣ୍ଡକୁ ଆମର ବୁଲିବା ପାଇଁ ଆସନ୍ତୁ ଆଉ ଏଇ ଭୀମକୁଣ୍ଡ ସି ବିଚ୍ର ମଜା ନିଅନ୍ତୁ। ଆଉ ସିଆଡ଼େ ଆମ ପିଲା ଟିକେ ଗାଧେଇବ। ଏଠି ପେଟା, ଏଠି ପେଟା, ଏଠି ପେଟା, ହର ହର ମହାଦେବ କରି ପେଟା। ଏଇଠି ତପସ୍ୟା କର, ତପସ୍ୟା ଏଇଭଳିଆ କର। ଏଇ ବାବାକୁ ପାଣି ଭସେଇ ନେଲା। ବାସ୍ ଝିଟ, ପୁରା ଝିଟ, ପୁରା ଝିଟ, ପୁରା ବାବାକୁ ପୁରା ଝିଟ। ଏହା ଥିଲା ଆମ ପିଲାମାନେ ଗାଧଉଛୁ, ଦେଖନ୍ତୁ ପୁରା ସି ବିଚ୍ର ମଜା ଭୀମକୁଣ୍ଡରେ। ତ ଆପଣମାନେ ଭୀମକୁଣ୍ଡ ଆସନ୍ତୁ ଆଉ ପୁରୀ ସି ବିଚ୍ର ପୁରା ମଜା ନେଇକି ଯାଆନ୍ତୁ, କାହିଁକି ନା ଦେଖନ୍ତୁ କେତେ ଜୋର ପାଣିଟା ଆସିବ। ସେଲଫି ପଏଣ୍ଟରେ ଫୁଲ୍ ପାଣି ପାଣି। ଆଉ ଥରେ ଏଇଟା ପାଣିଟା ଅଛି, ଖାଲି ଯାଉଛି ଆସୁଛି ପାଣି ଏଠି। ଏ ସାଇଡ୍ ଟିକେ କମ୍, ମାନେ ଏତେ ପାଣି ନାହିଁ ନା ଏଇ ସାଇଡ୍, ମାନେ ନର୍ମାଲ ଏ ଜାଗାଟା ଟିକେ ଅଛି, ସେଇ ପାଇଁ ଏଠି ସମସ୍ତେ ଟିକେ ଗାଧଉଛନ୍ତି। ଲୋକାଲ ଲୋକ ଯାହା ଗାଧଉଛନ୍ତି ମୋର ହିସାବରେ, ଆଉ ଅଧା ବୋଲବମ୍ ପାଇଁ ଆସିଛନ୍ତି, ସେମାନେ ଗାଧଉଛନ୍ତି। ଆଉ ଏ ସାଇଡ୍ କେହି ଯାଉନାହାନ୍ତି, କାହିଁକିନା ଏ ସାଇଡ୍ ଯିଏ ଗଲା ଭାଇ ସରିଲା। କାହିଁକିନା ଆପଣମାନେ କେତେ ଜୋରଦାର ପାଣିର ସ୍ରୋତ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖିପାରିବେ, ଏଇଠି ପୁରା ମାନେ ପୁରୀ ସି ବିଚ୍ ଟାଇପ୍ର ଭାଇ ପାଣିଟା ଆସୁଛି ଏଠି। ପୁରା ମଜା ଆସୁଛି ଏ ଜାଗାଟା। ଦେଖନ୍ତୁ ଆସୁଛି, ମାନେ ପୁରା ଗୋଡ଼ ଓଦା ହେଇଯାଉଛି। ଆଉ ଏଇ ଜାଗାରେ ମାନେ ଆମର ବୈତରଣୀ ନଦୀର କେତେ ଜୋରଦାର ବାଲା ଢେଉ ଆପଣଙ୍କୁ ଦେଖାଉଛି। ସେଟା ଗାଧେଇବା ପାଇଁ ବି ପଳେଇଛି ଆମ ପିଲା ସିଆଡ଼େ। ଆଉ ଗାଧେଇବେ ହେଲେ ଖାଲି ଏଠି ଯୋଉ ପେଟେଇ ଯିବେ, ଗାଧେଇ ଦେବେ, ସିଆଡ଼କୁ ଯିବେନି କି ଆଡ଼କୁ ଯିବେନି, କାହିଁକିନା ଭାସିକି କୁଆଡ଼େ ପଡ଼ିବେ କିଛି ଠିକ୍ ଠିକଣା ମିଳିବନି ଆପଣଙ୍କର। ଏଇଟା ଆମର ଭୀମକୁଣ୍ଡ। ତ ଆପଣମାନେ ପୁରୀ ଯିବାକୁ କଷ୍ଟ କରିବେନି, ଆମ ଭୀମକୁଣ୍ଡକୁ ପଳେଇ ଆସିବେ ଆଉ ଫୁଲ୍ ପୁରୀ ବିଚ୍ର ମଜା ପାଇଯିବେ, କାହିଁକି ନା ଆପଣମାନେ ଦେଖିଥିବେ। Ignore, ignore. କିନ୍ତୁ ପାହାଡ଼ରୁ ପାଣିଟା ଆସୁଛି, ପୁରା ନ୍ୟାଚୁରାଲ ଅଛି, କିନ୍ତୁ ଅଳିଆ ଆବର୍ଜନା ଟିକେ ହେଇଯାଇଛି ନା, ତ ସେଥିପାଇଁ ପାଣିଟା ପିଆଯାଇ ପାରିବ ନାହିଁ। ନହେଲେ ପାଣିଟା ପିଇବାରେ କିଛି ଅସୁବିଧା ନାହିଁ ସେମିତି। ଆଇ ତୁ ସେତିକି ଭର୍ତ୍ତି କରିଥା। କେଉଁଝର ଅପେକ୍ଷା ଆମର ମୟୂରଭଞ୍ଜ ସାଇଡ଼୍ରେ ବେଶୀ ଅଛି। ଆଉ କେଉଁଝର ସାଇଡ଼୍ରେ ଭାଇ ସିଆଡ଼େ ଏଣ୍ଟ୍ରି କରତେ 20 ଟଙ୍କା କି ନେଉଛନ୍, ଆଉ ଆମର ମୟୂରଭଞ୍ଜ ସାଇଡ଼୍ରେ ପୁରା ଫ୍ରି। ତ ଏଠୁ ଆପଣମାନେ ଭାବି ପାରୁଥିବେ କୋଉଟା ଭଲ, କୋଉଟା ଭଲ କୁହନ୍ତୁ?
ମୟୂରଭଞ୍ଜ।
ମୟୂରଭଞ୍ଜ। ତ ଆପଣମାନେ ଯଦି ଆସୁଛନ୍ତି ତାହେଲେ କେଉଁଝର ସାଇଡ଼୍ ନାଇଁ ଆସିକିରି ମୟୂରଭଞ୍ଜ ସାଇଡ଼୍ ଆସନ୍ତୁ, ପୁରା ସି ବିଚ୍ର ଆପଣମାନେ ମଜା ପାଇଯିବେ। ଏଇଠି ପାଣି ପୁରା ଏଇ ଉପର ଯାଏଁ ପଳେଇ ଆସିଥିଲା, ଆଉ ଏଇନା ପାଣି କମିକି କୁଣ୍ଡରେ ପୁରା ରହୁଛି। ଏଇଟା ହେଲା ଭୀମକୁଣ୍ଡର ପୁରା ମେନ୍ କୁଣ୍ଡଟା ଏଇଟା, ଯେଉଁଠିକି ଆମର ଭୀମ ତାଙ୍କର ଗଦା ପ୍ରହାରରେ କୁଣ୍ଡଟା ସୃଷ୍ଟି କରିଥିଲେ। ସିଆଡ଼ୁ ଆମର ବୈତରଣୀ ନଦୀର ସିଆଡ଼େ ଦିଗ ପରିବର୍ତ୍ତନ କରିକି ଏ ଜାଗାକୁ ଆଣିଛନ୍ତି।
ଏ ଜାଗାରେ ହେଲା ମାଛ ଧରୁଥିଲେ ବେଳେ ବହୁତ ବଡ଼ ବଡ଼ ମାଛ ବାହାରିଲେ, ଯେତେବେଳେ ପାଣି ଶୁଖି ଯାଇଥିଲା ଭୀମକୁଣ୍ଡରେ।
ଏଠି ମାଛ ଧରୁଥିଲେ?
ମାଛ ଧରୁଥିଲେ ଏଠି।
ଏଠି ମାଛ ଧରନ୍ତି?
ଯେତେବେଳେ ମାନେ ଖରା ହୁଏ ନା, ଏ ଜାଗାରେ ମାଛ ଧରିଲେ ମାନେ ନଦୀ ମାଛ ସେଇ କୁଣ୍ଡରେ ଆସିକି ରହିଯାଆନ୍ତି। ତ ଜାଲ ଫିଙ୍ଗିଲେ ପାଖାପାଖି 25 କିଲୋ 30 କିଲୋ ଏଇ ଜାଗାରେ ପୁରା ମାଛ ପୁରା ବାହାରି ଆସନ୍ତି।
ବନ୍ଦ କରିଦେଇଛନ୍ତି ଏଇ ସାଇଡଟା।
ଆଉ ଯିବାନି ସିଆଡ଼େ, ଏଇଠୁ ପଳେଇବା। ଚାଲ, ଆଉ ଥରେ ସେଇ ସି ବିଚ୍ ଆଡ଼େ ଟିକେ ଏଣ୍ଟ୍ରି ମାରିବା, ଟିକେ ପଳେଇବା।
ଆମକୁ ଯିବା ନା ଦିଆ।
ଆଉ ସିଆଡ଼େ ଯାଇକି କିଛି ଫାଇଦା ନାହିଁ। ଆମେ ଆଉ ଥରେ ଟିକେ ସି ବିଚ୍ ଯିବା, ଟିକେ ପଳେଇବା। ବିଚ୍ଟାକୁ ଟିକେ ମଜା ନେଉଛେ ଏଠି। ଚାଲ ଚାଲ। I ରାଜା ନା, ଏଠି ରହିଯିବୁ। ଆଇରେ। ହେଁ, ନାଇଁ, ଏଟା ମୋ ଧନଟା। ତ ଏ ହେଉଛି ଭୀମକୁଣ୍ଡ।
ଆପଣ ଏଠି ଗାଧୋଇବାକୁ ଚାହୁଁଛନ୍ତି କି?
ନା, ମୁଁ ଏଠି ଗାଧୋଇବା ପାଇଁ ଚାହୁଁନି।
ମୁଁ ତମକୁ ପହଁରା ପ୍ଲସ୍ ଗାଧୋଇବା ଶିଖେଇବି।
ତ ଦେଖନ୍ତୁ କେତେ ଜୋରଦାର ବାଲା ଏଇ କୁଣ୍ଡଟାରେ ମାନେ ପାଣିଟା ଆସିକିରି ପିଟି ହଉଛି। ବୈତରଣୀ ନଦୀ ଆମର ଏଇଟା।
ଇଏ ହଉଛି ସେଇ ଚନ୍ଦ୍ର ଚାମ୍ପିୟନ।
ଉପରକୁ ଯିବା। ହଁ, କିସ କରିବି? ଆଉ ଉପରକୁ ଯିବାନି, ଉପର ବଦଳରେ ସେଇଠିକି ଯିବା।
ବେଗଟା ରହିଗଲା।
ଏଇଟା ମୋର ବେଗ। ଉପରେ ହେଲା ଆମର ଭ୍ୟୁ ପଏଣ୍ଟ ସ୍ପେଶାଲ ବାଲା କରିଦିଆଯାଇଛି, ପୁରା ଉଡେନ୍ ଫ୍ଲୋରିଂ ଡିଜାଇନ ଉପରେ ଆଡ଼େ କରାଯାଇଛି। ଆପଣମାନେ ମୋର ପଛଆଡ଼େ ଦେଖିପାରୁଥିବେ।
ଇଆଡ଼େ ଦେଖିପାରୁଥିବେ କେମିତି ପୁରା।
କିନ୍ତୁ ଆମେ ଯିବା ମୋର ଫେଭରେଟ୍ ଜାଗା ଭାଇ ସି ବିଚ୍। ତା ଅପେକ୍ଷା ଭୀମକୁଣ୍ଡ ଆସନ୍ତୁ ଆମର ମୟୂରଭଞ୍ଜ ଏରିଆ ପିଲା, ଆଉ ଟିକେ ସି ବିଚ୍ର ଟିକେ ମଜା ନେଇଯାଆନ୍ତୁ, କାହିଁକିନା ପୁରା ଢେଉ ପୁରା ଏକ ନମ୍ବର ବାଲା ମାରୁଛି। ଭୀମକୁଣ୍ଡ ସି ବିଚ୍ରେ ପୁରା ମଜା ମସ୍ତି ପୁରା ହେଇଗଲା। ଆଉ ଏଇନା ସିଧା ପଳେଇବା ଆମେ ଘରକୁ। ଆଉ ଆମ ପିଲା ତ ଗାଧଉଥିଲା ପେଟେଇକି ସେଇଠି। ହଁ, आ जाओ उसी खुशी में मेरे पीछे। ଏନେ ପାଣି ଢାଳି ନାହାନ୍ତି ଅବଶ୍ୟ। ଓ ଆମ ସବୁ ପିଲାମାନେ ଚାଲିଲୁ ସିଧା ଘରକୁ। ଭୀମକୁଣ୍ଡରେ ମଜାମସ୍ତି ଆଜି ବହୁତ ହେଇଗଲା। ଆଜି ହେଉଛି ସୋମବାର, ସେଥିପାଇଁ ପ୍ରବଳ ଭିଡ଼। ଭୀମକୁଣ୍ଡ ପୁରା ହାଉସଫୁଲ୍। ଆଉ ଥରେ ହାଉସଫୁଲ୍ ଫୋର୍ ହେଇଗଲା ଆମର। ଆଉ ଇଆଡ଼େ ଆମର ଭୀମଙ୍କର ବଡ଼ ପ୍ରତିମୂର୍ତ୍ତି, ହଁ, ଯାହା ବି ମୂର୍ତ୍ତିଟା ଅଛି, ପ୍ରତିଟା ନାଇଁ ପଶିଲା।
क्या पीनेगा? क्या देखेगा? क्या खाएगा? क्या पीनेगा? কোথায় যাবে? এ কোথায় যাবে? এ বাবা নগরিয়া দূর है, এ বাবা নগরিয়া দূর है। এ টান টান গাঁজা টান, টান টান গাঁজা টান।